ଆମର ସେ ଯେଉଁ ପଡ଼ିଶା ଆଣ୍ଟି ଅଛନ୍ତି, ତାଙ୍କର ଗୋଟେ ବହୁତ ସୁନ୍ଦର ଝିଅ ଅଛି। ତାକୁ ଯଦି ମୁଁ ଟିକେ ସଜେଇ ଦେବି, ତାହେଲେ ଆଟଲିଷ୍ଟ ସେ ତ ମୋତେ thank you କହିବ ନା।
ଓ ହ୍ୟାଲୋ, ପଡ଼ିଶା ଘର ଆଣ୍ଟିଙ୍କ ଝିଅ କଣ, ଆଉ କୋଉ ଝିଅକୁ ବି ଯଦି ଆଖି ଉଠେଇ ଦେଖିଛ, ତମ ଆଖି ଫୁଟେଇ ଦେବି।
ଓକେ।
ଧୀରେ ଧୀରେ ଆମ ଭିତରେ ଘଟିଯାଏ ଘଟଣା, ପ୍ରେମ ନା ପ୍ରେମର ପହିଲି ଖଟା ମିଠା ଦୁର୍ଘଟଣା।
ଓ କିଛି କିଛି ହୁଏ ଛାତିରେ, କିଛି ବୁଝି ହୁଏ ନା, ଅଛି ଟିକେ ବୋଧେ ପ୍ରେମରେ ପଡ଼ିବାର ସମ୍ଭାବନା।
ତୁ ଅଚିହ୍ନା ପାନ୍ଥଶାଳା, ମୋ ବାଟୋଇ ବାଟ ଭୁଲା। ତୁ ଅଚିହ୍ନା ପାନ୍ଥଶାଳା, ମୋ ବାଟୋଇ ବାଟ ଭୁଲା। ସବୁଦିନ ପାଇଁ ପାରିବ କି ବାନ୍ଧି ମତେ ତୋ ରଙ୍ଗ ଓଢ଼ଣୀ?
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ। ଚାହିଁକି ନ ଚାହିଁ ତୋ ସାଥିରେ ମୋର ମିଶିଯାଏ ହସି ବାଟ। ଭାଗରେ ଅଛୁ ନା ଭାଗ୍ୟରେ ଅଛୁ, ତୁ ହେଲୁ ମୋ ଏତେ ନିକଟ।
ହୃଦୟର କେଉଁ ଅଜଣା କୋଣରେ କିଣିଲୁ ତୁ ଜାଗାଟିଏ, ହେଉ ପଛେ ସର୍ତ୍ତ ଥାଉ ପଛେ ସ୍ୱାର୍ଥ, ତତେ ମୁଁ ଭଲ ପାଏ।
ତୁ ରଖିଛୁ ଯାହା ଲୁଚେଇ ମୋ କାନରେ ଦେ କହି, ତୁ ରଖିଛୁ ଯାହା ଲୁଚେଇ ମୋ କାନରେ ଦେ କହି। ଛଟପଟ ହୁଏ ହୃଦୟଟା ମୋର, ଶୁଣିବ ସେଇ କାହାଣୀ।
ଆଜି ତମେ ବହୁତ ସୁନ୍ଦର ଦେଖାଉଛ ରାନୀ, ପୁରା ଗୋଟେ ଅପ୍ସରୀ ପରି।
ଆଚ୍ଛା, ଆଜି ସକାଳୁ ସକାଳୁ ମୋ ସ୍ୱାମୀଙ୍କର ମୋ ପାଇଁ ଏତେ ପ୍ରେମ କୋଉଠୁ ଆସିଲା, ମୁଁ ଟିକେ ଶୁଣେ। ମୋତେ ନିଜ ହାତରେ ସଜେଇ ଦେଲେ।
ସେମିତି କିଛି ନାହିଁ ରାନୀ, ଏବେ ରୁମ୍କୁ ଆସୁ ଆସୁ ହଠାତ୍ ମୋ ଆଖି ଲାଗିଗଲା ମୋ ସ୍ତ୍ରୀଙ୍କ ପାଖରେ, ତ ଭାବିଲି ମୋ ସ୍ତ୍ରୀଙ୍କୁ ମୁଁ ନିଜେ ଆଜି ସଜେଇଦେବି। କିନ୍ତୁ ଛାଡ଼, ଏତେ ପରିଶ୍ରମ କଲା ପରେ ବି ଯଦି ନିଜ ସ୍ତ୍ରୀଙ୍କ ପାଖରୁ ଟିକେ ଆପ୍ରିସିଏସନ୍ ବି ମିଳୁନି, ତାହେଲେ ଆମର ସେ ଯେଉଁ ପଡ଼ିଶା ଆଣ୍ଟି ଅଛନ୍ତି, ତାଙ୍କର ଗୋଟେ ବହୁତ ସୁନ୍ଦର ଝିଅ ଅଛି। ତାକୁ ଯଦି ମୁଁ ଟିକେ ସଜେଇଦେବି, ତାହେଲେ ଆଟଲିଷ୍ଟ ସେ ତ ମୋତେ thank you କହିବ ନା।
ଓ ହ୍ୟାଲୋ, ପଡ଼ିଶା ଘର ଆଣ୍ଟିଙ୍କ ଝିଅ କଣ, ଆଉ କୋଉ ଝିଅକୁ ବି ଯଦି ଆଖି ଉଠେଇ ଦେଖିଛ, ତମ ଆଖି ଫୁଟେଇ ଦେବି।
ହେ ଭଗବାନ, ଗୋଟେ ଗୁଣ୍ଡିକୁ ବାହା ହେଇଛି ମୁଁ।
ଆଜି ଜାଣିଲ ସେ କଥା?
ହେଲା ବାବା, ସରି, ଆଉ କାହାକୁ ବି ଆଖି ଉଠେଇ ଦେଖିବିନି, ପକ୍କା ବାଲା ପ୍ରମିସ୍।
Good boy.
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।